ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ କୁଛ ନୟାରେ। ଦୋସ୍ତ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ high security number plate online କେମିତି ଆବେଦନ କରିବେ, ସେ ବିଷୟରେ ପୁରା ଡିଟେଲ୍ସ ବୁଝେଇବି। ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ସେଥିରେ ଲେଖନ୍ତୁ SIAM, Siam ଲେଖିକି ସର୍ଚ୍ଚ କରନ୍ତୁ। ଦେଖିବେ, ତାହାର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, ପୁରା ଉପରେ ଲେଖା ହେଇଛି siam.in। ସେଠି କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଖୋଲିଯିବ। ଖୋଲିଲା ପରେ ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ ଆଉ ଡେସ୍କଟପ୍ ମୋଡ଼୍ରେ ତାକୁ ଲଗ୍ଇନ୍ କରନ୍ତୁ। ଡେସ୍କଟପ୍ ମୋଡ଼୍ ଉପରେ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି ଖୋଲିଯିବ। ତାପରେ ବୁକ୍ HSRP ଉପରେ କ୍ଲିକ୍ କରନ୍ତୁ। HSRPର ଫୁଲ୍ ଫର୍ମ ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍। ତ ଆପଣ ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ କିଛି ଏମିତି ଖୋଲିଯିବ, ଦେଖନ୍ତୁ। ତାପରେ ଫୁଲ୍ ନେମ୍ରେ ଆପଣ ଯାହା ନାଁରେ ଗାଡ଼ି ଅଛି ତାହା ନାଁ ଲେଖିବେ। ତା ତଳକୁ ଇମେଲ୍ ଆଡ୍ରେସ୍ ଲେଖିବେ। ତାପରେ ଷ୍ଟେଟ୍ ଯାହା ହେଇଥିବ ତାହା ଚୁଜ୍ କରିବେ। ତା ତଳକୁ ଆପଣଙ୍କ ଗାଡ଼ି ନମ୍ବର ଲେଖିବେ। ତାପରେ ତା ତଳକୁ ମୋବାଇଲ୍ ନମ୍ବର ଲେଖିବେ। ତା ତଳକୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଲେଖିଲା ପରେ ଆପଣ I agri ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ଯେଉଁ କମ୍ପାନୀର ଗାଡ଼ି ହେଇଥିବ, ସେଇ କମ୍ପାନୀର ଲୋଗୋ ଉପରେ ଚୁଜ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏମିତି ଖୋଲିବା ପରେ ଅର୍ଡ଼ର HSRP ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଆସିଲେ ସେଠି କ୍ଲିକ୍ କରିଦେବେ। ତାପରେ କିଛି ଏମିତି ଖୋଲିଯିବ। ଏମିତି ଖୋଲିବା ପରେ ଆପଣ ଆପଣଙ୍କର ଯେଉଁ କମ୍ପାନୀର ଗାଡ଼ି ହେଇଥିବ, ସେଇ କମ୍ପାନୀ ଚୁଜ୍ କରିବେ। ତା ତଳକୁ ଆପଣଙ୍କର ଗାଡ଼ି ନମ୍ବର ଲେଖିବେ। ତା ତଳକୁ ଚେସିସ୍ ନମ୍ବର। ଚେସିସ୍ ନମ୍ବର ଆପଣଙ୍କର RC ବୁକ୍ର ଲେଫ୍ଟ ସାଇଡ଼୍ ତଳକୁ ଲେଖା ହେଇଥିବ, ସେଠି ଲେଖିବେ। ତା ତଳକୁ ଇଞ୍ଜିନ୍ ନମ୍ବର ଲେଖିବେ। RC ବୁକ୍ର ଲେଫ୍ଟ ସାଇଡ଼୍ ତଳକୁ ଲେଖା ହେଇଥିବ, ସେଠି ଇଞ୍ଜିନ୍ ନମ୍ବର ଲେଖିବେ। ଲେଖିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଖୋଲିଯିବ। ଏମିତି ଖୋଲିବା ପରେ ଆପଣ ସେଠି ଆପଣଙ୍କର ଯାହା ବି କଷ୍ଟମ୍ ସିଟି ହେଇଥିବ, ସେଇଟା ଚୁଜ୍ କରିବେ। କଷ୍ଟମ୍ ସିଟି ମୁଁ ଚୁଜ୍ କରିଦେଇଛି ଗଞ୍ଜାମ, ତେଣୁ ଗଞ୍ଜାମ ଉପରେ କ୍ଲିକ୍ କରିଦେଇଛି। ତା ତଳକୁ select dealer, Rebati Motors old fitment ଉପରେ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ କିଛି ଏମିତି ଖୋଲିଗଲା। ଡିଲର ଆଡ୍ରେସ୍ ଯାହା ଥିବ ସେହା ଦେଖେଇଦେବ। ସେଠି ଯେଉଁ ଡେଟ୍ରେ ଖାଲି ଥିବ, ସେଇ ଡେଟ୍ରେ କିଛି ଏମିତି ଅପସନ୍ ଦେଖେଇବ ଆପଣଙ୍କୁ। ଯେଉଁ ଟାଇମ୍ରେ ନମ୍ବର ପ୍ଲେଟ୍ ଲଗାଇବାକୁ ଚାହୁଁଥିବେ, ସେଇ ଟାଇମ୍କୁ ଆପଣ ଚୁଜ୍ କରିବେ। ତାପରେ କିଛି ଏମିତି ଖୋଲିଯିବ। ଏମିତି ଖୋଲିବା ପରେ ଦେଖନ୍ତୁ, ଏଠି ଆସିଲା। ଉପରେ ଲେଖିବେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଗାଡ଼ି ନମ୍ବର। ତା ତଳକୁ ଯାହା ନାଁରେ ଗାଡ଼ି ଅଛି ତାଙ୍କର ଫାଷ୍ଟ ନେମ୍, ତା ତଳକୁ ତାଙ୍କ ମିଡ଼ିଲ୍ ନେମ୍, ତା ତଳକୁ ତାଙ୍କର ଲାଷ୍ଟ ନେମ୍ ଲେଖିବେ। ତାପରେ ଯାହା ମୋବାଇଲ୍ ନମ୍ବର ଦେଇଥିବେ, ସେଇଟା ଆପଣଙ୍କୁ ଏଠି ଶୋ କରିଦେବ। ତାପରେ ଇମେଲ୍ ଆଡ୍ରେସ୍ ଯାହା ଦେଇଥିବେ, ତା ତଳକୁ ସେଇଟା ଶୋ କରିଦେବ। ତାପରେ ଭେହିକଲ୍ କ୍ଲାସ୍ରେ ଆପଣଙ୍କର ଗାଡ଼ି ଟୁ ହ୍ୱିଲର୍ ୟା ଫୋର୍ ହ୍ୱିଲର୍ ଯାହା ବି ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆସିଲା ଭେହିକଲ୍ ଟାଇପ୍। ଭେହିକଲ୍ ଟାଇପ୍ इसको ପ୍ରାଇଭେଟ୍ रहने देते हैं, ମୁଁ ପ୍ରାଇଭେଟ୍ ରଖିଦେଇଛି ସେଇଟା। ତା ତଳକୁ ଦେଖନ୍ତୁ ସିଟି। ସିଟି ଆପଣଙ୍କର ଯଦି ଗଞ୍ଜାମ ହେଇଥିବ, ଗଞ୍ଜାମ ଚୁଜ୍ କରିବେ, ନହେଲେ ଯାହା ହେଇଥିବ ସେଇଟା ଚୁଜ୍ କରିବେ। ତା ତଳକୁ ଇଞ୍ଜିନ୍ ନମ୍ବର ଦେଖେଇଦେବ, ଆପଣ ଯାହା ବି ଲେଖିଥିବେ ଆଗରୁ। ତା ତଳକୁ ଚେସିସ୍ ନମ୍ବର। ଚେସିସ୍ ନମ୍ବର ବି ଆପଣଙ୍କୁ ଦେଖେଇଦେବ। ସେଠି କେତେ ଟଙ୍କା କ'ଣ ପେ କରିବାକୁ ଅଛି, ସେଇଟା ବି ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ମୋର 436 ଟଙ୍କା 6 ପଇସା ସେଇଟା ଦେଖେଇଛି। ତ ମୋତେ ସେତିକି ଟଙ୍କା ପେ କରିବାକୁ ପଡ଼ିବ। ତା ତଳକୁ ଆପଣଙ୍କର ଫିକ୍ସେସନ୍ ସେଣ୍ଟର। ଫିକ୍ସେସନ୍ ସେଣ୍ଟର ଆପଣଙ୍କର ଯେଉଁ ସେଣ୍ଟର ଆପଣ ଚୁଜ୍ କରିଥିବେ ଯାଇକି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ସେଇଟା ଆପଣଙ୍କୁ ଦେଖେଇଦେବ। ତାପରେ ଫିକ୍ସେସନ୍ ଡେଟ୍, ଯେଉଁ ଡେଟ୍ରେ ଆପଣ ନମ୍ବର ପ୍ଲେଟ୍ ଲଗାଇବେ ଆଉ ଯେଉଁ ଟାଇମ୍ରେ ଲଗାଇବେ, ସେଇଟା ଆପଣଙ୍କୁ ଏଠି ଶୋ କରିଦେବ। ତାପରେ ଆପଣଙ୍କ ଗାଡ଼ି କେଉଁଥିରେ ଚାଲୁଛି, ସେଇଟା ପେଟ୍ରୋଲ ୟା ଯାହା ବି, ଏଇଟା ଶୋ କରିଦେବ। ଏଇଟା ଆପଣ କେବେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଟା ଆପଣଙ୍କୁ ଦେଖେଇଦେବ। ତା ତଳକୁ ଆସିଲା vehicle model name। Vehicle model ନେମ୍ରେ ସେଠି ଆପଣ ଆପଣଙ୍କର RC ବୁକ୍ର ଲେଫ୍ଟ ସାଇଡ଼୍ ତଳକୁ ଯେଉଁଠି ଆପଣଙ୍କୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଲେଖା ହେଇଛି, ତା ତଳକୁ ଲେଖା ହେଇଥିବ ଭେହିକଲ୍ ମଡ଼େଲ୍ ନେମ୍।
ଆପଣଙ୍କର ଗାଡ଼ି ଯେଉଁ ମଡ଼େଲର ହେଇଥିବ, ସେଇଟା ଆପଣ ଏଠି ଲେଖିଦେବେ। ତାପରେ କିଛି ଏମିତି କାପ୍ଚା ଆସିବ। କାପ୍ଚାକୁ ଏଠି ଲେଖିକି ତଳେ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେଇ OTPକୁ ଏଠାରେ ଏଣ୍ଟର କରିବେ। ପେ ଅନଲାଇନ୍ ଉପରେ କ୍ଲିକ୍ କରିବ। ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗାଡ଼ିର ନମ୍ବର ଦେଖେଇବ, ପ୍ଲସ୍ ଆପଣଙ୍କର କଷ୍ଟମର ଯାହା ବି ନାଁ ଥିବ ସେଇଟା ଦେଖେଇବ। କେତେ ଟଙ୍କା କ'ଣ ପେ କରିବାକୁ ଥିବ, ସେଇଟା ବି ଦେଖେଇଦେବ। ଦେଖେଇବା ପରେ ଆପଣ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ। Credit card through, email through, wallet through, net banking, UPI, ଯାହା ବି ଆପଣଙ୍କୁ ଯେଉଁଟା ଶୋ କରିବ, ଯେଉଁଟା ଆପଣ କରିବାକୁ ଚାହିଁବେ, ସେଇଟା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯାହା ବି UPI ID ଥିବ, ସେଇ ID number ଦେବେ। ଦେଲା ପରେ ସେଠି ଯାଇକି ଆପଣ ପେମେଣ୍ଟ କରିବେ। ଯେତେ ଟଙ୍କା ଆପଣଙ୍କୁ ବତେଇଥିବ, 427 ଟଙ୍କା ମୋର ବତେଇଛି, ଆପଣଙ୍କୁ ଯେତେ ଟଙ୍କା ବତେଇଥିବ ସେତିକି ପେ କରିବେ। ପେ କଲା ପରେ ଆପଣଙ୍କୁ ଗୋଟେ ରସିଦ ମିଳିବ। ସେଇ ରସିଦକୁ PDF ଫାଇଲ୍ରେ କନଭର୍ଟ କରିବା ପାଇଁ ସାଇଟ୍ର ଅପସନ୍ ଦେଇଥିବ, ସେଠି କ୍ଲିକ୍ କରିକି ଆପଣ PDF download କରି ରଖିନେବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ବାସ୍ ସେତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।